Hello and good morning to all of you, my dear friends, my dear YouTube viewers, to my YouTube channel. ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହାର ପାର୍ଟ 2। କିଛି କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ମୁଁ କରିଥିଲି, ହେଲା। ଯଦି ତୁମେମାନେ ପାର୍ଟ 1ଟା ଦେଖିନାହ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ପାର୍ଟ 1ର ଭିଡ଼ିଓଟା, ତୁମେ ନିଶ୍ଚିତ ଭାବେ ଦେଖିବ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ କରିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବ, ଠିକ୍ ଅଛି। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ଓକେ, ତାହେଲେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟି, ହଁ କି ନାହିଁ? ଯେଉଁଟାକି ପାର୍ଟ 2 ହେଉଛି ଭୌତିକ ବିଜ୍ଞାନର ପ୍ରଥମ ବିଷୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆମେ ଆଲୋଚନା କରିଥିଲୁ କେତେ ପର୍ଯ୍ୟନ୍ତ? ଯେଉଁମାନେ ଦେଖିନ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିନେବ। ଆମେ ଆଲୋଚନା କରିଥିଲୁ ପାର୍ଟ 1ରେ ଫେରସ୍ ସଲଫେଟ୍ରେ କେତୋଟି ସ୍ଫଟିକ ଥାଏ? କେତୋଟି ନା 7ଟି ପିଲା, ମନେ ରଖିବ, ହେଲା। ଆଜିର ପ୍ରଥମ ପ୍ରଶ୍ନ, ଜିଙ୍କ ଏବଂ H2SO4 ବା ଆମେ କହୁଛୁ ସଲଫ୍ୟୁରିକ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖିବା, ଜିଙ୍କ ଯେତେବେଳେ ଆମର କ'ଣ କରୁଛି ନା ସଲଫ୍ୟୁରିକ୍ ଅମ୍ଳ ବା H2SO4 ସହିତ ପ୍ରତିକ୍ରିୟା କରୁଛି, ତାହା କେଉଁ ଗ୍ୟାସ୍ ଉତ୍ପନ୍ନ କରୁଛି? ଲକ୍ଷ୍ୟ କର। ତାହେଲେ ଆମେ କଲୁ zinc plus H2SO4 give rise to what? ଏଇଠି ZN କ'ଣ କରିବ? ଯେହେତୁ ସେ ଅଧିକ ପ୍ରତିକ୍ରିୟା, ସେ ହେବ ଜିଙ୍କ ZnSO4 plus ବାକି ରହିଗଲା କିଏ? ହାଇଡ୍ରୋଜେନ୍ ପ୍ଲସ୍ କିଏ ହେବ? ହାଇଡ୍ରୋଜେନ୍ H2 ହେଲା, ପ୍ଲସ୍ ହାଇଡ୍ରୋଜେନ୍। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଏଠି ଉତ୍ପନ୍ନ ହେବ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଏଠି କ'ଣ ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲ ଦେଖିବା କ'ଣ ଦେଇଛି ପ୍ରଶ୍ନଟି। ନେକ୍ସଟ ପ୍ରଶ୍ନ ଦେଖ, କହିଛି AgNO3 plus NaCl equals dash plus NaNO3। ଦେଖ, ଏଠି କ'ଣ ହେଉଛି? NaNO3 ହେଇଗଲା। ଭଲସେ ପ୍ରଶ୍ନକୁ ଲକ୍ଷ୍ୟ କର ପିଲାଏ, ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କର। କ'ଣ ହେଲା ନା NaNO3 ହେଇଗଲା। କ'ଣ ହେଲା? NaNO3। ତାମାନେ ଲାଷ୍ଟ ଦେଖ କ'ଣ ହେଇଛି ଏଠି। ଟିକେ ଖାଲି ମୁଁ ଯଦି ଏହାର କଲର୍ ଚେଞ୍ଜ କରି ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କରିବି। ଦେଖ, ଏଇଠି ଦେଖ, ଏଇ NO3 ଏବଂ NaCl Na, ଏଇଠୁ କ'ଣ ହେଲା ନା ଦୁଇ ଜଣ ଆସିକିରି NaNO3 ହେଇଗଲେ। ବର୍ତ୍ତମାନ ରହିଗଲା କି Ag ଏବଂ ଏଠି Cl ରହିଲା। ତାହେଲେ ଏଠି କ'ଣ ହେବ? AgCl, simple କଥା ହେଲା, ବା ସିଲଭର କ୍ଲୋରାଇଡ୍ ଆମେ ତାକୁ କହୁଛୁ AgCl। ଠିକ୍ ଅଛି, ସରି, AgCl ନୁହେଁ, AgCl2 ହେବ, ହେଲା। ଏଜିର ଯେହେତୁ ତାର ଯୋଜ୍ୟତା 2 ଏବଂ କ୍ଲୋରିନ୍ର ଯୋଜ୍ୟତା 1, ତେଣୁ AgCl2 ହେବ। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନଟି ଆମର? ନେକ୍ସଟ କ୍ୱେଶ୍ଚନ ଦେଇଛି AB plus CD is equals to give rise to AD plus BC। ଏହା କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, AB ଏବଂ CD ଥିଲା, ପ୍ରଥମେ ହେଇଗଲା କ'ଣ ଏବେ AD ହେଇଗଲା, ତାହେଲେ ସେ ବିସ୍ଥାପିତ କଲା ବିକୁ, ହଁ କି ନାହିଁ? ତାହେଲେ ଏହା ହେଉଛି ଦ୍ୱୈତ ବିସ୍ଥାପନ, ଦୁଇଥର ବିସ୍ଥାପିତ ହେଇଛି। ତାପରେ ଦେଖ, Pb3O4 ବା lead oxide, okay, plus 8HCl ବା ହାଇଡ୍ରୋକ୍ଲୋରିକ୍ ଅମ୍ଳ ସମାନ କ'ଣ ହେଉଛି? PbCl2 plus Cl2 plus H2। ଏଠାରେ ଜାରକ କିଏ? ଜାରକ କଥା କହିଛି, ଠିକ୍ ଅଛି। ଜାରକ କିଏ ନା ଯିଏ ଅମ୍ଳଜାନ ହରେଇଛି ସିଏ ହେବ ଜାରକ, ହଁ କି ନାହିଁ? ବୁଝିଗଲା କି ନାହିଁ? ଏଠି ଜାରକ କଥା କହିଛି, ଠିକ୍ ଅଛି, ଜାରିତ କଥା କହିନି, ଜାରକ କଥା କହିଛି। ଜାରକ ମାନେ କିଏ ହେବ ନା ଏଠି ହେବ Pb3NO4। କାହିଁକି ନା ଦେଖ, ଏଥିରେ କ'ଣ ହେଲା? ସେ ଅମ୍ଳଜାନକୁ ହରେଇଲା। ବର୍ତ୍ତମାନ ଅମ୍ଳଜାନ ଯିଏ ହରଉଛି ସେ କ'ଣ ହେଉଛି? ଆମେ ପଢ଼ିଥିଲୁ, ଆମେ କ'ଣ ପଢ଼ିଥିଲୁ ଚିନ୍ତା କର। ଆମେ ପଢ଼ିଥିଲୁ ଅମ୍ଳଜାନକୁ ଯିଏ ହରଉଛି ସେ କହୁଛୁ ଆମେ ତାକୁ ବିଜାରିତ ହେବା, ବିଜାରିତ ହେଉଛି। କିନ୍ତୁ ଜାରକ କଥା ଏଇଠି କହିଛି, ଜାରିତ କଥା କହିନି। ବିଜାରିତ ଯାହା ଜାରକ ସେଇଆ କହିଥିଲି ମୁଁ। ବିଜାରିତ ହେବା ଯାହା, ଜାରକର ଅର୍ଥ ସେଇଆ। ଆଉ ତୁମର ଆଉ ତା ଅପୋଜିଟ୍ କଥା ଯଦି ଆମେ କହିବା ନା ଯିଏ ବିଜାରିତ ହେଉଛି ସେ ହେଉଛି ଜାରକ। ଆଚ୍ଛା, ତାର ଅପୋଜିଟ୍ କଥା କହିବା, ତାହେଲେ ବିଜାରକ ଯେଟା, ତାହେଲେ ସେଇଟା ହେଉଛି ଜାରଣ। ବୁଝିଗଲା କି ନାହିଁ? ଓଲଟା ଜିନିଷଟା ଛୁଆ, ହେଲା, ଟିକେ ମନେ ରଖିବ। ତାହେଲେ ଆଉ ଥରେ ମୁଁ କହିଦିଏ, ଯିଏ ବିଜାରିତ ହେଉଛି ସିଏ ହେଉଛି ଜାରକ, ଠିକ୍ ଅଛି। ଏଠି ସେ ବିଜାରିତ ହେଲା। ଏଠି ବିଜାରିତ କାହିଁକି ହେଲା ନା ଅମ୍ଳଜାନ ହରାଇଲା, ବିଜାରିତ ହେଲା, ସେ ହେଉଛି ଜାରକ। ଆଚ୍ଛା, ତାର ଯଦି ଓଲଟା କଥାଟାକୁ କହିବା, ତାହେଲେ ଜାରିତ କିଏ ହେଉଛି ନା ଯିଏ ହେଉଛି ବିଜାରକ। ଯିଏ ବିଜାରକ ସିଏ ହେଉଛି କ'ଣ ହେବ ନା ଜାରିତ ହେଉଛି, ଠିକ୍ ଅଛି। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନୋଟ୍ କରି ଖାତାରେ ଲେଖିନିଅ, ବହୁତ କନଫ୍ୟୁଜ୍ କରେ ପିଲାଙ୍କୁ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ZnO4 zinc oxide plus carbon give rise to zinc plus carbon monoxide। ଏଠାରେ ଜାରକ କିଏ? ଜାରକ ମାନେ ଯିଏ ବିଜାରିତ ହେଇଗଲା, ଏଇଟା ହେଲା ଜାରକ। କାହିଁକି ତାକୁ ଆମେ ଜାରକ କହିଲୁ ନା ଯିଏ ବିଜାରିତ ହେଲା। ବିଜାରଣ କାହାକୁ କହୁଥିଲୁ ନା ବିଜାରଣ କାହାକୁ କହୁଥିଲ? ଯିଏ ଅମ୍ଳଜାନ ହରେଇବ ସିଏ ହେବ ବିଜାରିତ, ହଁ କି ନାହିଁ? ଯିଏ ଅମ୍ଳଜାନ ହରେଇବ ସିଏ ହେବ ବିଜାରିତ। ତାହେଲେ ଯିଏ ଅମ୍ଳଜାନ ହରେଇଲା, କିଏ ହରେଇଲା ଏଠି? ତାହେଲେ ଯିଏ ଅମ୍ଳଜାନ ହରେଇଲା ସିଏ ହେଲା ଜିଙ୍କ ଅକ୍ସାଇଡ୍, ସିଏ ହେଲା ବିଜାରିତ, ସିଏ ହେଲା ଜାରକ। ହେଲା, ଏକା କଥା, ବିଜାରିତ ଯାହା ଜାରକ ସେୟା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ତୁମର ଥିଲା। ହେଲା, ନେକ୍ସଟ, ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼େ। 3 MnO2 plus aluminium give rise to Mn plus Al2O3। ଏଥିରେ ଜାରିତ ଏବଂ ବିଜାରିତ କେଉଁଠି? ଆଉ ଜାରକ ବିଜାରକ କଥା କହିଲାନି, ତାହେଲେ ଜାରିତ କହିଲା ମାନେ ସିଧାସଳଖ ପ୍ରଶ୍ନ ଆମକୁ ପଚାରିଛି। ସିଧାସଳଖ ପ୍ରଶ୍ନ ମାନେ କ'ଣ? ଜାରିତ କେଉଁଠି ନା ଯେଉଁଥିରେ ଅମ୍ଳଜାନ ମିଶିଲା ସିଏ ହେଲା ଜାରିତ, ହଁ କି ନାହିଁ? ଅମ୍ଳଜାନ ତାହେଲେ କେଉଁଥିରେ ମିଶିଲା? ଅମ୍ଳଜାନ କେଉଁଥିରେ ମିଶିଲା? ତାହେଲେ ଦେଖିବା ଏଠି ଅମ୍ଳଜାନ କେଉଁଥିରେ ମିଶିଛି ନା ଦେଖ, ତାହେଲେ ନା ଅମ୍ଳଜାନ ଏଠି ମିଶି ନାହିଁ। ଏଠି କ'ଣ ହେଉଛି ନା MnO2। ଦେଖ, ଏଇ MnO2କୁ ଆମେ ଯଦି ଲକ୍ଷ୍ୟ କରିବା, ଏଥିରେ କ'ଣ ହେଲା ନା ଏଥିରେ ଅମ୍ଳଜାନ ସେ ହରେଇଲା। ହରେଇଲା ମାନେ ସେ ହେଇଗଲା କ'ଣ? ବିଜାରିତ। ମନେ ରହିଲା? ଭେରି ସିମ୍ପଲ୍। ଯିଏ ଅମ୍ଳଜାନ ହରେଇବ ସେ ହେବ ବିଜାରିତ। ତାହେଲେ ଅମ୍ଳଜାନ ହରେଇଲା ଯିଏ, ଏ କ'ଣ ବିଜାରିତ ଦେଇଛି। ବିଜାରିତରେ କି ଅମ୍ଳଜାନ ଯିଏ ହରେଇଲା, କିଏ ହରେଇଲା? ଏଇ MnO2 ହରେଇଲା, ତେଣୁ ସିଏ ହେଇଗଲା ଆମର ବିଜାରିତ। ଓକେ, ବୁଝିହେଲା ଠିକ୍ କଥା। ବର୍ତ୍ତମାନ ନେକ୍ସଟ କଥା ଯିବା, ଜାରିତ କଥାକୁ ଆମେ ଆଲୋଚନା କରିବା। ଜାରିତ କଥାକୁ ଆଲୋଚନା କରିବା। ଭଲସେ ଶୁଣ, ଭଲସେ ଶୁଣ ମନ ଦେଇକି। ଜାରିତ କଥାକୁ ଆଲୋଚନା କରିବା। ବର୍ତ୍ତମାନ ଏଇ ଜାରିତ କିଏ ହେଉଛି ନା ଯେଉଁଥିରେ ଅମ୍ଳଜାନ ଯୋଗ ହେଇଛି। ଅମ୍ଳଜାନ କେଉଁଥିରେ ଯୋଗ ହେଇଛି? ଆଲୁମିନିୟମରେ ଯୋଗ ହେଇଛି, ତେଣୁ ସିଏ ହେଇଗଲା ଜାରିତ। ଠିକ୍ ଅଛି, ପ୍ରଥମ ଦେଇଗଲା ଜାରିତ, ତେଣୁ ଆଲୁମିନିୟମ ହେଇଗଲା ଆନ୍ସର। କାହିଁକି ନା ଏଇ ଜାରିତ କେଉଁଟା ହେଉଛି ନା ଯେଉଁଥିରେ ଅମ୍ଳଜାନ ମିଶୁଛି। ଠିକ୍ ଅଛି, ବୁଝିହେଲା କି ପିଲାମାନେ? ଭେରି ସିମ୍ପଲ୍, ଟିକେ ମନ ଦେଇ ଶୁଣିଲେ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି ଅମ୍ଳୀୟ ଜଳର, କ'ଣ ଦେଇଛି? ଅମ୍ଳୀୟ ଜଳର ବିଦ୍ୟୁତ ବିଶ୍ଳେଷଣରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ? ଦେଖ, ଆୟତନ ଅନୁପାତ ଯେତେବେଳେ ଆମେ କହୁଛୁ, ଆମେ ଦେଖିବା ଜଳ ଅଣୁ କିପରି ସୃଷ୍ଟି ହେଇଥାଏ ନା H2O। ତାହେଲେ ଏଠି ହାଇଡ୍ରୋଜେନ୍ କେତୋଟି ଥାଏ ଛୁଆମାନେ? ଦୁଇଟି। ଅକ୍ସିଜେନ୍ କେତୋଟି ଥାଏ? ଗୋଟିଏ। ତାହେଲେ ସିମ୍ପଲ୍ କଥା, 2:1 ଅଛି ନା? ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଦେଇଛି A plus BC give to AC plus B। ଏଠି କ'ଣ ହେଲା? ଏଇ ଦେଖ କ'ଣ ହେଉଛି। ତାହେଲେ ଇଏ କ'ଣ ହେଲା? ଏ ହେଉଛି ଏଇ ବିକୁ କ'ଣ କଲା? ବିସ୍ଥାପିତ କଲା। ଥରେ ମାତ୍ର ବିସ୍ଥାପିତ କରି ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ଦୁଇଥର କରିଥିଲେ ଦ୍ୱୈତ ବିସ୍ଥାପନ ହେଇଥାନ୍ତା। ଅବକ୍ଷେପ କେଉଁ ପଦାର୍ଥ ଅନ୍ତର୍ଗତ? ଦେଖ, ଅବକ୍ଷେପ କିଏ ହୁଏ? ଅବକ୍ଷେପ ମାନେ ତୁମେ ବର୍ଷା ଦିନ ଦେଖିଥିବ, ପାଣିଟା କ'ଣ ହୁଏ? ଗଳିଆ ପାଣିଟାକୁ, ପାଣି ପୋଖରୀ ପାଣିଟାକୁ ନେଇ ଆସିଥିବ, ପୋଖରୀରୁ ଯେଉଁ ପାଣିକୁ ନେଇ ଆସିଥିବ ଗଳିଆ ପାଣି, ସେ ଗଳିଆ ପାଣିକୁ ଗୋଟେ କାଚ ଗ୍ଲାସରେ ରଖିଦେବ ବା ଗୋଟେ ଯେକୌଣସି ପାତ୍ର ରଖିଦେବ। ଯେକୌଣସି ପାତ୍ର ରଖିଦେଲା ପରେ କ'ଣ ହେଉଛି ପିଲାଏ, ତୁମେ ଲକ୍ଷ୍ୟ କରିଥିବ, ସେଥିରେ କିଛି ଅଦ୍ରବଣୀୟ ପଦାର୍ଥ ଥାଏ, କିଛି କାଦୁଆ ମାଟି ଥାଏ। ସେ ଧୀରେ ଧୀରେ କ'ଣ ହେଇଯାଏ? ଅବକ୍ଷେପ ହେଇକି ବସିଯାଏ। ତେଣୁ ଅବକ୍ଷେପ କେଉଁ ପ୍ରକାର ପଦାର୍ଥ? ଯିଏ ଦ୍ରବଣୀୟ ନୁହେଁ, ଯିଏ ପାଣିରେ ଦ୍ରବଣୀୟ ହେଇପାରେନି। ଯେମିତି ଚିନିଟି ପାଣିରେ ଦ୍ରବଣୀୟ ବା ପାଣିରେ କ'ଣ ହୁଏ? ଚିନିଟି ମିଶିଯାଏ। କିନ୍ତୁ ଯେଉଁଟା ଅବକ୍ଷେପ, ଯେଉଁଟାକି ପାଣିରେ ମିଶିପାରେନି, ସେ ତାକୁ ଆମେ କ'ଣ କହିବା? ଅଦ୍ରବଣୀୟ ପଦାର୍ଥ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଦେଖ। Pb plus CuCl2 give rise to PbCl2 plus Cu, okay, ବା lead plus copper chloride give rise to lead chloride plus copper। ଏଥିରେ କେଉଁ ପ୍ରକାର ପ୍ରତିକ୍ରିୟା ହେଉଛି? ଦେଖ, ଏଇ Pb କ'ଣ କଲା? କପରକୁ ବିସ୍ଥାପିତ କଲା, ବିସ୍ଥାପନ ପ୍ରତିକ୍ରିୟା। ଆଉ କ'ଣ ହେଲା? ବହୁତ ସିମ୍ପଲ, କିଛି ସେଥିରେ ନାହିଁ। ଓକେ, ଏତେ ଗୁଡ଼ା କ୍ୱେଶ୍ଚନ୍ କରିସାରିଲଣି, ତେଣୁ ମୁଁ ଭାବୁଛି ଏବେ ନିହାତି ତୁମେ ଭାବେ ଭଲ ଭାବରେ କରିପାରୁଥିବ, ବୁଝିପାରୁଥିବ ଆକ୍ଚୁଆଲି, ହଁ କି ନାହିଁ? କ୍ୱେଶ୍ଚନକୁ ଭଲ ଭାବରେ ପଢ଼, ତେବେ ଯାଇକି ହେଇପାରିବ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି ୱାଇ, ୱାଇ ମାନେ ଏଠି ଗୋଟେ ଆମକୁ ସଂଖ୍ୟା ଲଗେଇତେ ହେବ, ହଁ କି ନାହିଁ? ଏବଂ ୱାଇ ଦେଇକିରି ଏନ୍ ଦେଇଛି ସଲିଡ୍ ଏବଂ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, କ'ଣ ହେଉଛି? Na2O ବା ସୋଡ଼ିୟମ୍ ଅକ୍ସାଇଡ୍। ଓକେ, ତାହେଲେ ଏଠି ଏକ୍ସ ୱାଇର ଅନୁପାତକୁ ନିର୍ଣ୍ଣୟ କରତେ କହୁଛି, ବା ଏଠି ଆମେ ସିମ୍ପଲ୍ ଭାଷାରେ ଯଦି କହିବା, ଆମ ରାସାୟନିକ ସମୀକରଣ ଗୋଟେ ସମାଧାନ କରିବା ପାଇଁ କହିଛି। କେମିତି ସମାଧାନ ହେଉଛି ଦେଖ, ଆମେ ଦେଖିବା। ପ୍ରଥମ ଦେଖିବା କ'ଣ? ଆମେ ଗାର ଟାଣିଦେବା। ପ୍ରଥମ ପ୍ରତିକାରକ ଉତ୍ପାଦକ ଦେଖିବା। ଏଠି ସୋଡ଼ିୟମ୍ କେତେଟା ଅଛି? ସୋଡ଼ିୟମ୍ ଆମର ଗୋଟିଏ ଅଛି। ଏଠି ସୋଡ଼ିୟମ୍ କେତେଟା ଅଛି? ଦୁଇଟି ଅଛି। ସିମ୍ପଲ୍ କଥା। ଏଠି ଅକ୍ସିଜେନ୍ କେତେଟା ଅଛି? ଗୋଟିଏ ଅଛି। ନା, ସରି, ଗୋଟିଏ ନାହିଁ, କେତୋଟି ଅଛି? ଦୁଇଟି ଅଛି, ଦୁଇଟି ଅଛି। ଏଠି ଅକ୍ସିଜେନ୍ କେତୋଟି ଅଛି? ଗୋଟିଏ ଅଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ କ'ଣ କରିବାକୁ ହେବ ନା ପ୍ରଥମେ ଆମକୁ ଏଇ ସୋଡ଼ିୟମ୍ ପାଖରେ ଦୁଇ ଗୁଣନ କରିବାକୁ, କ'ଣ କରିବାକୁ ଦେଖ, ମୁଁ ଆଉଥରେ ଅଲଗା ଇଏରେ ଯଦି ମୁଁ କରିବି, ଟୁ ମଲ୍ଟିପ୍ଲାଏ କରିଦେବାର ସୋଡ଼ିୟମ୍। ସୋଡ଼ିୟମ୍ ତାହେଲେ କ'ଣ ହେଇଗଲା? ଏପଟେ ଟୁ ମଲ୍ଟିପ୍ଲାଏ ହେଇଗଲା ସୋଡ଼ିୟମ୍। ଓକେ, ତାହେଲେ ଦୁଇ ଦୁଇ ସମାନ ହେଇଗଲା। ବର୍ତ୍ତମାନ ବାକି ରହିଲା ଏଠି କ'ଣ? ଏଇଠି ଅକ୍ସିଜେନଟା ଅସମାନ ହେଇକି ଅଛି। ତାହେଲେ ଅକ୍ସିଜେନ୍ କିପରି ସମାନ କରିବା? ନା, ତାହେଲେ ଦେଖ, ପ୍ରଥମେ ଏଠି ସୋଡ଼ିୟମକୁ ଗୁଣନ କରାଯିବ ନାହିଁ। ତାହେଲେ ଲକ୍ଷ୍ୟ କର ପିଲାମାନେ, କ'ଣ ପାଇଁ ସୋଡ଼ିୟମ ଗୁଣନ କରାଯିବ ନାହିଁ ନା ପ୍ରଥମେ ଯେତେବେଳେ ମେଟାଲ ଦେଇଥିବ, ଗୋଟେ ଧାତୁ ଏବଂ ଅଧାତୁ ଦେଇଥିବ, ତାହେଲେ ପ୍ରଥମେ ଆମେ ଅଧାତୁକୁ ଆଗେ କ'ଣ କରିବା? ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଲେ ଆମର ସମୀକରଣଟି ସଠିକ୍ ବାହାରିବ। ତାହେଲେ ଏଠି ଗୁଣନ କରିବା ନାହିଁ। କ'ଣ କରିବା ଦେଖ।
ପ୍ରଥମେ ଆମେ ତାହେଲେ ଏଇ ଅକ୍ସିଜେନ୍ କଥା ବିଚାର କରିନେବା। କାହା କଥା? ଅକ୍ସିଜେନ୍ କଥା। ଅମ୍ଳଜାନ ଏଠି ଦୁଇଟି ଅଛି, ଅମ୍ଳଜାନ ଏଠି ଗୋଟିଏ ଅଛି। ଏଠି ଆମେ କ'ଣ କରିବା? ଦୁଇ ଗୁଣନ କରିଦେଲେ, ସିମ୍ପଲ୍ କଥା, ଦୁଇ ଗୁଣନ କରିଦେଲେ ତାହେଲେ ଏଠି ଅକ୍ସିଜେନ୍ ତ ସମାନ ହେଇଗଲା, ଦୁଇ ହେଇଗଲା। ଅକ୍ସିଜେନ୍ ଏଠି ସମାନ ହେଇଗଲା, ଦୁଇ ଗୁଣନ କରିଦେଲେ ଆମେ ଅକ୍ସିଜେନ୍ ସମାନ ହେଇଗଲା। ବର୍ତ୍ତମାନ ଆମର ଏଠି କ'ଣ ହେଇଗଲା? କିନ୍ତୁ ଏଠି ଆମର ସୋଡ଼ିୟମର ସଂଖ୍ୟା ବଢ଼ିଗଲା। ଏଠି ଦୁଇ ଦୁଇ କେତେ ହେଇଗଲା? ଦୁଇ ଦୁଣେ ଚାରୋଟି ସୋଡ଼ିୟମ ହେଇଗଲା। ତେଣୁ ଏଠି କ'ଣ କରିବା? ଆମେ ଚାରି ଗୁଣନ କରିଦେବା। କ'ଣ କରିବା ଆମେ ଏଠି ସୋଡ଼ିୟମରେ ଆମେ କ'ଣ କରିବା ନା ଚାରି ଗୁଣନ କରିଦେବା। ଏଠି ବି ଦୁଇ ଗୁଣନ ହେଇଗଲା ନା, ଏଠି ବି ଚାରୋଟି ସୋଡ଼ିୟମ ହେଇଗଲା, ଏଠି ବି ଆମେ କ'ଣ କଲେ? ଚାରି ଗୁଣନ କରିଦେଲେ ଆମର ସୋଡ଼ିୟମ ସମାନ ହେଇଗଲା। ତାହେଲେ ଏଠି ୱାଇର ଅନୁପାତ ୱାଇଟା କେତେ ହେବ? ୱାଇଟା ଦେଖ ଏଠି ଚାରି ହେଇଥିବ। ୱାଇଟା କେତେ ହେବା କଥା? ଏଠି ଭୁଲ ଆନ୍ସର୍ ଅଛି ଛୁଆ, ହେଲା। ୱାଇଟା କେତେ ହେବ ନା ଚାରି ହେବ, ହେଲା। ଗୋଟେ ମିନିଟ୍ ପିଲା, ମୁଁ ଟିକେ ଦେଖେ କ'ଣ ଦେଇଛି ଆକ୍ଚୁଆଲି। ହଁ, ତାହେଲେ ପିଲାମାନେ ଏଠି କ'ଣ ହେବ? ଏଠି ଆନ୍ସର୍ଟା ଭୁଲ ଅଛି, ହେଲା। ଏଇ ଆନ୍ସର୍ଟା ଭୁଲ ଅଛି, ଏଇଟା ହେବନି ଆନ୍ସର୍, ହେଲା। ତାହେଲେ ଆମେ ଦେଖ କ'ଣ କରୁଥିଲେ ନା ଆମେ କରୁଥିଲେ ଏଠି କ'ଣ ନା ଆମେ ଅକ୍ସିଜେନକୁ ଆଗେ ସମାନ କରି ଏଠି ଦୁଇ ଗୁଣନ କରିଦେଲି, ହେଲା। ଦୁଇ ଗୁଣନ କରିଦେଲେ କ'ଣ ହେଲା? ଦୁଇଟା ଅକ୍ସିଜେନ୍ ହେଇଗଲା, ଏଠି ଦୁଇଟା ଅକ୍ସିଜେନ୍ ସମାନ ହେଇଗଲା। ବର୍ତ୍ତମାନ ସୋଡ଼ିୟମ୍ କେତେ ହେଇଗଲା? ଚାରୋଟି ହେଇଗଲା, ତେଣୁ ଏଠି ଚାରି ହେବ, ହେଲା। ତାହେଲେ ଏଠି କେତେ ହେବ? ଚାରି, ସୋଡ଼ିୟମ୍ ହେଇଯିବ ଚାରି। ତାହେଲେ ସେଠି କ'ଣ ହେଉଛି? ଏକ୍ସ is two Y, ତାହେଲେ ଏକ୍ସଟା ଏଠି କେତେ ହେଲା? ଟୁ। ଆଚ୍ଛା, is two Y କହିଛି, ୱାଇଟା କେତେ ନା ଚାରି। ତାହେଲେ ଏଠି 2:4 ହେବ, ବା ତାକୁ ଯଦି ଆମେ ତାକୁ ଆଉ ଟିକେ ସରଳ କରିଦେବା ତାହେଲେ 1:2 ହେଇପାରିବ, ହେଲା। 1:2 ବି ଆନ୍ସର୍ ହେଇପାରିବ, କିନ୍ତୁ ଯଦି ଆମେ ଲେଖିବା ପରଫେକ୍ଟ ଆନ୍ସର୍ ତାହେଲେ ଏଇଟା ହେବ 2:4, ହେଲା। 2:4 is the very right answer. Okay, next କ୍ୱେଶ୍ଚନକୁ ଯିବା ପିଲାଏ। ନେକ୍ସଟ ପ୍ରଶ୍ନ ଦେଇଛି Fe plus S give rise to FeS, ଏଥିରେ ବିଜାରକ କିଏ? ଦେଖ Fe plus S, ଏଥିରେ ବିଜାରକ କିଏ, ମାନେ ଏଠି କିଏ ବିଜାରିତ ହେଇଛି? ଦେଖ ବିଜାରିତ କିଏ ହେଇଛି ମାନେ ଏଠି ଯଦି ଆମେ ଦେଖିବା ଏଠି ଇଲେକ୍ଟ୍ରନ୍ ସଂଖ୍ୟାରେ ବିଜାରିତ ହେଇଛି। ଦେଖ ଏଥିରେ ଏ କ'ଣ ଥିଲା? ଇଏ ହେଉଛି ନ୍ୟୁଟ୍ରାଲ୍ ଥିଲା, ତାମାନେ ଏଠି ପ୍ଲସ୍ ମାଇନାସ୍ କିଛି ନଥିଲା, ତାର କ'ଣ ଭ୍ୟାଲେନ୍ସି ବା ଆୟନ ଆକାରରେ ନଥିଲା, କିନ୍ତୁ ଏଠି ଆୟନରେ ସେ ପରିଣତ ହେଇଗଲା। ତାହେଲେ ଏଠି ବିଜାରିତ କିଏ ହେଲା? ଇଏ ବିଜାରିତ ହେଲା। ଯିଏ ଆୟନର ନାମ୍ବାର ଯଦି ତାର କ'ଣ ହେଲା ଇଲେକ୍ଟ୍ରନ୍ ଯଦି ଗୋଟେ, ଆମେ ଆଉ ଗୋଟେ କହିବା, ଆଉ ଗୋଟେ ବିଜାରକ କିଏ କହିବା ନା ଯେଉଁଥିରୁ ଇଲେକ୍ଟ୍ରନ୍ ବାହାରି ଯାଇଥିବ, ହେଲା, ତାକୁ ଆମେ ବିଜାରକ ବୋଲି କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Carbon plus oxygen give rise to carbon dioxide. ଏହି ସମୀକରଣରେ ୱାଇ କାହାକୁ ସୂଚିତ କରୁଛି? ସରି, ୱାଇଟା କାହାକୁ ଏଠି ଆନ୍ସର୍ ଲେଖା ହେଇନାହିଁ, ହେଲା, ଏଇଟା କ୍ୱେଶ୍ଚନଟା ଲେଖା ହେଇନି। ୱାଇ କାହାକୁ ସୂଚିତ କରେ? ତାହେଲେ ଏଇ ଯେଉଁ ୱାଇ ଲେଖା ହେଇଛି, ୱାଇ ବଦଳରେ ଆମେ କ'ଣ ଲେଖିପାରିବା? ତାହେଲେ ୱାଇ ବଦଳରେ ଦେଖ ଅକ୍ସିଜେନଟା ସବୁବେଳେ କେଉଁ ଆକାର ରହିଥାଏ? ସବୁବେଳେ ଆମେ ଗ୍ୟାସୀୟ ଆକାର ରହିଥାଏ, ତେଣୁ ଏଠି ଜି ଲେଖିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। H2S plus SO2 give rise to 3S plus H2, ଏଥିରେ କିଏ ଜାରିତ ହେଇଛି? ଦେଖ ଯଦି hydrogen sulphide plus sulphur dioxide give rise to sulphur plus water, ଏଥିରେ କିଏ ଜାରିତ ହେଇଛି? ଜାରିତ ମାନେ କ'ଣ କହୁଛୁ ଆମେ ପିଲାଏ? ଯେଉଁଥିରେ ଅମ୍ଳଜାନ ଯୋଗ ହୁଏ। ତାହେଲେ ଦେଖ ଏଇ H2S କଥା ଯଦି ଆମେ ବିଚାରକୁ ନେବା, କାହା କଥା? ହାଇଡ୍ରୋଜେନ୍ ସଲଫାଇଡ୍ କଥା, ଏଇଆ କଥା। ତାହେଲେ ଏହାକୁ ଯେତେବେଳେ ଏଇଠି ଆମେ ଦେଖୁଛୁ H2S, ଇଏ କ'ଣ ହେଇଛି? ଇଏ ହେଉଛି ଅକ୍ସିଜେନ୍ ପାଇଯାଇଛି, ଏଇଠୁ ଅମ୍ଳଜାନକୁ ସେ ନେଇ ନେଇଛି, ହଁ କି ନାହିଁ? ଅମ୍ଳଜାନକୁ ନେଇ ନେଇଛି ମାନେ ସେ କ'ଣ ହେଇଗଲା? ସେ ଜାରିତ ହେଲା, ହଁ କି ନାହିଁ? ମୁଁ କହିଥିଲି ଜାରଣ କାହାକୁ କହିବା ବା ଜାରିତ ପଦାର୍ଥ କାହାକୁ କହିବା ନା ଯେଉଁଥିରେ ଅମ୍ଳଜାନ ଯୋଗ ହେଇଛି। କେଉଁଥିରେ ଯୋଗ ହେଇଛି? H2S hydrogen sulphide, ତେଣୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଆମେ ପ୍ରଶ୍ନକୁ ଯିବା, PbCO3 lead carbonate କୁ ଯେତେବେଳେ ଉତ୍ତପ୍ତ କରୁଛୁ ଆମେ କ'ଣ ଦେଉଛି ସେ? PbO plus କି ଦେଉଛି? CO2 ଦେଉଛି, ହେଲା, ମନେ ରଖିବ ଏଇଟା। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କାଲସିୟମ୍ କାର୍ବୋନେଟ୍ ମଧ୍ୟ, କାଲସିୟମ୍ କାର୍ବୋନେଟ୍କୁ ଆମେ ଯେତେବେଳେ ଉତ୍ତପ୍ତ କରୁଛୁ ସିଏ ମଧ୍ୟ କ'ଣ ଦେଉଛି ନା କାଲସିୟମ୍ ଅକ୍ସାଇଡ୍, କ'ଣ ଦେଉଛି? CaO plus କ'ଣ ଦେଉଛି? CO2, କି ଦେଉଛି? CO2, କ'ଣ ଦେଉଛି? ରୁହ, CO2, ହେଲା। ସିମିଲାର ମାନେ similar kinds of chemical reaction, okay. ସମାନ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ହେଉଛି ସେତେବେଳେ ସମାନ ସମାନ ଉତ୍ପାଦ ଦେଉଛି ବା ତୁମର କ'ଣ ଦେଉଛି? ସେ ପ୍ରଡ଼କ୍ଟ ଦେଉଛି, ଠିକ୍ ଅଛି, ଉତ୍ପାଦ ଦେଉଛି। ଦେଖ ଏଇ କ୍ୱେଶ୍ଚନଟା ଦେଖିବା, Pb3O4 plus HCl give rise to PbCl2 plus Cl plus H2O। ଏଠାରେ କିଏ ଜାରକ? କିଏ ଜାରକ କଥା କହିଛି, ଜାରିତ କଥା କହିନି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଜାରକ କିଏ? କିଏ ନା ଯିଏ ବିଜାରିତ ହେଉଛି ସିଏ ହେବ ଜାରକ। ବିଜାରିତ କିଏ ହେଉଛି? କିଏ ହେଉଛି ବିଜାରିତ? ଲକ୍ଷ୍ୟ କର ନା ଯିଏ ଅମ୍ଳଜାନ ହରଉଛି। ଏଇଠି ଲକ୍ଷ୍ୟ କର, ଅମ୍ଳଜାନ କିଏ ହରଉଛି ନା PbO4 ଅମ୍ଳଜାନ ହରେଇକି କ'ଣ ହେଉଛି? PbCl2 ହେଇଯାଉଛି। ଇଏ ଅମ୍ଳଜାନ ହରେଇଛି, ସିମ୍ପଲ୍ କଥା ଜାଣିପାରିଲେ ଆମେ ଅମ୍ଳଜାନ ହରେଇଛି। ତାହେଲେ ଯିଏ ଅମ୍ଳଜାନ ହରେଇଛି ସିଏ ହେଇଛି ବିଜାରିତ, ଏବଂ ଯେହେତୁ ସିଏ ବିଜାରିତ ହେଇଛି ସିଏ ହେବ ଜାରକ। ମନେ ରଖିବ, ଯିଏ ବିଜାରିତ ହେଉଛି, ବିଜାରିତର ଅର୍ଥ ଯାହା ଜାରକର ଅର୍ଥ ମଧ୍ୟ ସେଇଆ, ହେଲା। ଆଉ ବିଜାରକର ଅର୍ଥ ଯାହା ହେଲା, ଜାରିତର ଅର୍ଥ ମଧ୍ୟ ସେଇଆ, ସମାନ, ହେଲା। ତାହେଲେ ଏକ୍ଜାମ୍ପଲ୍ ଆନ୍ସର୍ ହେଇଯିବ ଏଇଟା। ନେକ୍ସଟ କ୍ୱେଶ୍ଚନକୁ ଯିବା। କପର ସହିତ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା କଲେ କ'ଣ ହେଉଛି? କେଉଁ ଗ୍ୟାସ୍ ଦେଉଛି?
ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। କ'ଣ କେମିତି ଦେଉଛି ଦେଖ, କପର ସହିତ ସଲଫ୍ୟୁରିକ୍ ଏସିଡ୍ ଯେତେବେଳେ ଆମର ରିଆକ୍ସନ୍ କରୁଛି, କାହା ସହିତ? କପର ସହିତ। ଲକ୍ଷ୍ୟ କର, କପର ହେଉଛି Cu plus sulphuric ଅମ୍ଳ H2SO4, କ'ଣ ହେବ? ଏରୋ ମାର୍କ CuSO4 ହେବ, କପର ସଲଫେଟ୍ ପ୍ଲସ୍ ଏଇ ହାଇଡ୍ରୋଜେନ୍ ଗ୍ୟାସ୍ଟା କ'ଣ ହେବ? ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯିବ ଉପରକୁ, ହେଲା। ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଏଠୁ ବାହାରିଲା, ଠିକ୍ ଅଛି, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? 3 ATM, 340 ATM ରେ କାର୍ବନ ଡାଇଅକ୍ସାଇଡ୍ ଏବଂ H2 ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଏଇଟା ମନେ ରଖିବ, ମିଥାଇଲ୍, ଆମେ କହିପାରିବା ତାକୁ କ'ଣ ନା CH3OH। Okay, ଆମେ କ'ଣ କହିପାରିବା ଏଟାକୁ? CH3OH ବା ୟାର ଅନ୍ୟ ନାଁ ହେଉଛି ମିଥାଇଲ୍, ଆମେ ତାକୁ କ'ଣ କହିବା? ମିଥାନଲ୍ ବି କହିପାରିବା, ହେଲା। କ'ଣ କହିପାରିବା? ମିଥାନଲ୍ ବି କହିପାରିବା। ଆମେ ପଢ଼ିବା ଏଇ ବିଷୟରେ ଡିଟେଲରେ, ଏବେ ମନେ ରଖିଥାଅ ଖାଲି ୟାର ନାଁ ହେଉଛି ମିଥାନଲ୍। ଓକେ, ନେକ୍ସଟ ତୁମର ଗୋଟେ ଅଛି କାର୍ବନ ଏହାର ଯୌଗିକ, ସେଇ ବିଷୟରେ ଆମେ ପଢ଼ିବା, ଠିକ୍ ଅଛି, ଡିଟେଲରେ କ'ଣ ପାଇଁ ତାକୁ ମିଥାନଲ୍ କୁହାଗଲା। ଆଚ୍ଛା, ନେକ୍ସଟ ଦେଖ, zinc plus AgNO3 give rise to zinc nitrate plus Ag। ଏଥିରେ ଏକ୍ସ ୱାଇର ମାନ ନିର୍ଣ୍ଣୟ କରିବାକୁ କହିଛି। ଦେଖ, ଏଥିରେ ଏକ୍ସ ୱାଇର ମାନ ଆମେ କିପରି ନିର୍ଣ୍ଣୟ କରିପାରିବା ପିଲାଏ? ବହୁତ ସିମ୍ପଲ୍, ମନେ ରଖ, ଟିକେ ଧୈର୍ଯ୍ୟ ଧରି ଶୁଣ। ଦେଖ, ଏଠି ଦେଖ ଆମର ରହିଛି କ'ଣ, ଏଠି Ag କେତେଟା ରହିଛି? ଗୋଟିଏ। ଏଠି ବି Ag ରହିଛି ଗୋଟିଏ। କିନ୍ତୁ ଏଠି NO3 କେତେଟା ରହିଛି? ଗୋଟିଏ। ଏଠି NO3 ରହିଛି ଦୁଇଟି। ତାହେଲେ ଏଠି ଆମେ କ'ଣ କରିବାକୁ ପଡ଼ିବ? NO3 ପାଇଁ Agରେ ଆମକୁ କ'ଣ କରିବାକୁ ପଡ଼ିବ ନା ଦୁଇ ଗୁଣନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଦୁଇ ଗୁଣନ କରିବାକୁ ପଡ଼ିବ। ଦୁଇ ଗୁଣନ କରିଦେଲେ, ତାହେଲେ ଦୁଇ ସିନା ଗୁଣନ କରି NO3କୁ ସମାନ କରିଦେଲେ, NO3 NO3 ସମାନ ହେଇଗଲା। ବର୍ତ୍ତମାନ ଏଠି Agଟା ବି ଦୁଇ ହେଇଗଲା, ହଁ କି ନାହିଁ? ଦୁଇଟା। ତେଣୁ ଏଠି ଆମେ ଏଠି କ'ଣ କରିବା? ଦୁଇ ଗୁଣନ କରିଦେଲେ ଆଉ ପ୍ରାୟତଃ ସବୁ ସମାନ ରହିବ। ତେଣୁ ଏଠି ବି ଦୁଇ ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ମଧ୍ୟ ଦୁଇ, ତେଣୁ 2 2 ଆନ୍ସର୍ ହେଇଛି, ଠିକ୍ ଅଛି। Okay, very very important question ସବୁ ଏଗୁଡ଼ା ତୁମ ପାଇଁ ମୁଁ ଆଣିଛି ବାଛି ବାଛିକି, ତେଣୁ ତୁମେମାନେ ଟିକେ ମନ ଦେଇକି ଶୁଣ, ଟିକେ ଧୈର୍ଯ୍ୟ ଧରିକି। ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା ଏକ କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ମ୍ୟାଗ୍ନେସିୟମ୍ ପାତକୁ ଜଳାଇଲେ ସେ କ'ଣ ହେଉଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଉଛି। ଓକେ, ତେଣୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ମାନେ ଅମ୍ଳଜାନ ସହିତ ମିଶୁଛି, ତେଣୁ ସେ ହେଉଛି ଜାରଣ। ଏବଂ ଯେହେତୁ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ସେ ହେଉଛି ସଂଶ୍ଳେଷଣ। ତେଣୁ ଦୁଇଟି ପ୍ରତିକ୍ରିୟା ହେଉଛି ଏଠି, ଜାରଣ ଏବଂ ସଂଶ୍ଳେଷଣ। ଖାଦ୍ୟ ଦ୍ରବ୍ୟକୁ ବହୁଦିନ ଖାଦ୍ୟ ରଖିବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ନାଇଟ୍ରୋଜେନ୍, ମନେ ରଖିବ, ହେଲା। ଚର୍ବି ଏବଂ ତେଲ ଜାତୀୟ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସିଲେ ରହଣିଆ ଗନ୍ଧ କରେ ବା ଟିକେ ମାନେ ଅଜବ ଅଜବ ବାସ୍ନାଟା ହୁଏ, ତାକୁ କ'ଣ କୁହାଯାଏ? ସଢ଼ା ଅବସ୍ଥା କୁହାଯାଏ। ସଢ଼ିଯାଏ ତା ମାନେ, ହେଲା। ସେ ବାସ୍ନାଟା ଭଲ ଲାଗେନି, ଭାରି ଖରାପ ଲାଗେ ବାସ୍ନାଟା ଶୁଙ୍ଘିବା ପାଇଁ, ହେଲା କି ନାହିଁ? ତାପରେ ଦେଖ ପ୍ରଶ୍ନ, କପର ସଂକ୍ଷାରଣ ହେତୁ ତାପରେ କେଉଁ ରଙ୍ଗର ଆସ୍ତରଣ ହୁଏ? ଦେଖ, କପର ସଂକ୍ଷାରଣ ହେତୁ ତାର ଉପରେ କେଉଁ ରଙ୍ଗର ସଂକ୍ଷାରଣ ହୁଏ? ସବୁଜ ରଙ୍ଗର, ମନେ ରଖିବ, ହେଲା। କେଉଁ ରଙ୍ଗର? ସବୁଜ ରଙ୍ଗର। ଦେଖିବ, ଆଗରୁ ପୂର୍ବ କାଳରେ ଯେଉଁ କପରରେ ସବୁ ମୁଦ୍ରା ତିଆରି ହେଉଥିଲା, ସେଥିରେ ଧୀରେ ଧୀରେ ସଂକ୍ଷାରଣ ହେଇଛି, ସେଥିରେ କ'ଣ ହେଉଛି? ସବୁଜ ରଙ୍ଗ ସୃଷ୍ଟି ହେଇଛି, ହେଲା କି ନାହିଁ? ମନେ ରଖିବ ଟିକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଟିଏ। ତାପର ପ୍ରଶ୍ନଟାକୁ କଥା ଆଲୋଚନା କରିବା, କପର। ଓକେ, ତାପର ପ୍ରଶ୍ନଟା କଥା ଆଲୋଚନା କରିବା, ଟିକେ ରୁହ ପିଲାମାନେ, ଜଷ୍ଟ ୱେଟ୍। ବର୍ତ୍ତମାନ ଲକ୍ଷ୍ୟ କର କ'ଣ ଦେଇଛି ପ୍ରଶ୍ନଟି। Copper sulphate plus zinc give rise to copper plus zinc sulphate। ଏଇ ରିଆକ୍ସନଟାକୁ ଲକ୍ଷ୍ୟ କରୁଛ ତ? ଏଇ ରିଆକ୍ସନ ଏଥିରେ କେଉଁ ଯୌଗିକ ବିଜାରିତ ହେଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ବିଜାରିତ ହେଇଛି, ବିଜାରକ କହିନି ସିଏ, ବିଜାରିତ ମାନେ ସିମ୍ପଲ। ବିଜାରଣ ଆମେ କାହାକୁ କହୁଛୁ? ନା ଯେଉଁଟା ବିଜାରିତ ହେଇଛି, ହଁ କି ନାହିଁ? ସିମ୍ପଲ ସେଇ ଜିନିଷଟାକୁ ଦେଖିବା, କିଏ ବିଜାରିତ ହେଇଛି ପିଲାଏ? ନା ଲକ୍ଷ୍ୟ କର, ଭଲ ଭାବରେ ଲକ୍ଷ୍ୟ କର, କିଏ ବିଜାରିତ ହେଇଛି ନା ଏଇଠି ଅକ୍ସିଜେନ୍ ଥିଲା, କାହା ସହିତ ଥିଲା? କପର ସଲଫେଟ୍ର ଅକ୍ସିଜେନ୍ ଥିଲା। କିନ୍ତୁ ସିଏ ଯେତେବେଳେ ବିଜାରିତ ହେଇ କେଉଁଠୁ ପଳେଇ ଆସିଲା? ସିଏ ଦେଖ, ଏଠି କପର ହେଇଗଲା, କପର ଅଲଗା ହେଇଗଲା। କପର ଅଲଗା ହେଇଗଲା ମାନେ ଏଠି ଅକ୍ସିଜେନ୍ ଏଠୁ ବାହାରି ଯାଇଛି। ଯାହା ପାଖରୁ ଅମ୍ଳଜାନ ବାହାରି ଯାଇଥିବ, ତାହେଲେ ତାକୁ ଆମେ କହୁଛୁ କ'ଣ? ବିଜାରଣ। ତାହେଲେ ୟା ପାଖରୁ ଅମ୍ଳଜାନ ବାହାରି ଆସିଛି, କାହା ପାଖରୁ? କପର ସଲଫେଟ୍ ପାଖରୁ। ତେଣୁ ଏଇ କପର ସଲଫେଟ୍ ହେଇଯିବ ବିଜାରିତ ହେଇଛି, ଠିକ୍ ଅଛି। ତାହେଲେ ଆଜି ପାଇଁ ପିଲା ଏତିକି। ଆଉ କିଛି ନେକ୍ସଟ କିଛି ଯଦି ତୁମକୁ ଭଲ ଲାଗୁଥାଏ, କିଛି ନୂଆ କ୍ୱେଶ୍ଚନ୍ ନେଇ ମୁଁ ଆସିବି ପୁଣି ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ସାଙ୍ଗମାନଙ୍କୁ ପଠାଇ ଦିଅ, ହେଲା, ଯାହାଫଳରେ ସମସ୍ତେ ଏଥିରେ ଉପକୃତ ହେଇପାରିବେ। Okay, thank you for watching.